ଆଉ ଇଟା ଦେଖୁଁ, ଆମେ କିନି ବାଲ୍ ବୁଲି କାଟିଦେଲୁ। ତାର୍ ପରେ ମନ୍ଦିର ଦର୍ଶନ ସମସ୍ତେ କରିଦେଲି, ଯେନ୍ମାନେ ବି ବାକି ଥିଲେ। ତାର୍ ପରେ ଇଟା ଆମେ ବାହାରକେ ବେଲେ ବଜାର ଆଡ଼କେ ଟିକେ ଆସ୍ଲୁ, ଯେନ୍ଟାକି ଛୁଆର୍ ଲାଗି ଟୁପିଟେ ଘିନା ହେବା ଲାଡ଼ି ମୁଡ଼ି ଲାଗି। ହେଲେ ତାର୍ ବାପା ଏଟା ଦେଖି ଯାଉଛନ୍, ସେ ବାବୁ ଦେଖୁଛନ୍ ଟୁପି କେନ୍ଟା ନେମା ବୋଲିକିରି ଦେଖା ଦୁଖି କରୁଛନ୍। ବେଲେ ଆମେ ଫେନ୍ ଗଲୁ। ଆଉ ଏଇଟା ଦେଖୁନ୍, ପିଙ୍କ କଲର୍ ଟୁପିଟେ ଏଇଟା ବାଛିଲୁ ଆଉ ଭଲ୍ ଦିଶବା। ଏଟା ତ ପିଲାମାନଙ୍କରଟା ବଏଲୁ, ଆଉ ଏଇଟା ତାର୍ ଲାଗି ସୁନ୍ଦର ଦିଶବା। ଏନ୍ତା କରି ଲଗେଇ ଦେଖିଲୁ, ବହୁତ ହି ବଢ଼ିଆ ଲାଗୁଛେ। ଦେଖୁନ୍, ଟୁପିଟା ତାକେ ସୁଟ୍ କରୁଛେ, ତାର୍ ଡ୍ରେସ୍ ସାଙ୍ଗେ ବି ମ୍ୟାଚିଂ ହେଇଯାଉଛେ, ଏନ୍ତା ନୁହେଁ। ଆଉ ତାର୍ ପରେ କିନି ଇନୁ କିନି ଅଡା ଏଲା ବାହାଡ଼ା ସବୁ କିଛି ବୁରୋ ସବୁ ବସିଥିଲା ଯେ କେତେ ସୁନ୍ଦର ଦିଶୁଥିଲା। ଫଲ୍ ମୂଲ୍ ସବୁ ବସେଇଥିଲେ, ସିନ୍ଦୁର ବି ବହୁତ ହି ବଢ଼ିଆ ଲାଗୁଥିଲା। ଏଇଟା ଦେଖୁନ୍, ବହୁତ ସୁନ୍ଦର ମୁଗଫଲି, ଚନା ଚୁନି ସବୁ ପ୍ୟାକେଟ୍ ପ୍ୟାକେଟ୍ କରିକିନି 10 ଟଙ୍କିଆ ପ୍ୟାକେଟ୍ କରିକରି ଇଟା ବାନ୍ଧିଥିଲେ। ଏଇଟା ବୁରୋ ରଖିଛନ୍, ସନ୍ତରା ରଖିଛନ୍, ସେଉ ରଖିଛନ୍, ସବୁ ଫଲମୂଲ ପାଇବେ ଇନୁ। ଆଉ ଅଏଲା ତ ଜେଡ଼େ ଜେଡ଼େଟା ଯେ ନାଇଁ କହନ। ଆମେ କିନି ଏନୁ ନୁନ୍ ମିର୍ଚାଟେ ବୁଥି ବୁଥି ଖାଇଦେଲୁ। ତାର୍ ପରେ କିନି ଇଟା ତଲାଡ଼େ ଆସ୍ଲୁ, ଯେନ୍ଟାକି ଇନୁ ପିକନିକ୍ ମାନେ କରୁଛନ୍, ଯେନ୍ଟା ସବୁ ସାମାନ ଧରିକରି ଆସିଛନ୍, ରନ୍ଧା ବଢ଼ା କରିକରି ଖାଇବେ। ଆର୍ ଆମେ କିନି ନାସ୍ତା ଘରୁ ଧରିକରି ଆସିଥିଲୁ, ଘରୁ ବନେଇକରି, ଯେନ୍ଟାକି ପୁରୀ ତରକାରୀ ମୁଢ଼ି ଏନ୍ତା କରି ଆଣିଥିଲୁ। ଆଉ ଏଇଟା ସମସ୍ତେ ଏଇଟା ବସି ପଡ଼ଲୁନ, ଇହାଚିନି ନାସ୍ତା କରିଦମୁ, ତାର୍ ପରେ ଫେନ୍ ଯେନ୍ଟା ବୁଲାବୁଲି କରବାର୍ କଥା ବୁଲିଦମୁ ଟିକେ, ତାର୍ ପରେ ଆମେ ଫେନ୍ ଘରକେ ବାହାରିମୁ। ଆଉ ପୁରୀ ତରକାରୀ ମୁଢ଼ି କରି ଏନ୍ତା କରି ଖାଇଦେଲୁ ପେଟେ ଲେଖା। ଆମକୁ ନାସ୍ତା କଲା ବେଲକି 10, 10:30 ହେଇଯାଇଥିଲାନ। ଏନ୍ତା ନ ସବୁ କାମ୍ ସାରୁନ୍ ସାରୁନ୍ ନାଇଁ ହେବେ କେଁ, ହେଥିର୍ ଲାଗି ବୋଲିକି ଲେଟ୍ ହେଇଗଲା। ତାର୍ ପରେ ଆମେ ଫେନ୍ ପଣା ଟିକେ ଟିକେ ପିଇଲୁ, ଆଉ ପଣା ବହୁତ ହି ବଢ଼ିଆ ଲାଗୁଛେ। ଆଉ ଖରା ଲାଗି, ଖରା ବି କରୁଥିଲା ନା, ସେଥିର୍ଲାଗି ପଣା ଟିକେ ଟିକେ ପିଇମା ବୋଇଲୁ, ପଣା ପିଇଲୁ ଇନୁ କୁସେର୍ ପଣା। ତାର୍ ପରେ ଇନୁ କିନି ଭୋଗ ଦିଆହେସି, ଯେନ୍ଟାକି 12 ବଜେ ଭୋଗ ଲଗା ହେସି। ଆଉ ଯେତ୍କି ବି ମନ୍ଦିର୍ ଭିତରେ ଥିସନ୍ ସମସ୍ତଙ୍କୁ ଦେସନ୍। ଇଆଡ଼େ ଗେଟ୍ ସିଆଡ଼ର୍ ଗେଟ୍ ଖାପି ଦେସନ୍ ଦୁଇ ଆଡ଼ର୍ଟା। ଆଉ ଯେତ୍କି ଭିତରେ ଥିସନ୍ ସବକୁ ଭୋଗ ଟିକେ ଟିକେ ଦେସନ୍, ଯେନ୍ଟା ବି କରାହଉଥିସି। ଇଟା ସମସ୍ତେ ଆମେ ବସିଛୁଁ, ଆହୁରି ବି ବାହାରିଆ ବହୁତଟି ଆସିଛନ୍, ବସିଛନ୍। ଦେଖୁନ୍, ମନ୍ଦିର୍ ଭିତରେ ଯେତ୍କି ବାହାରେ ସେତ୍କି, ଆଉ ପୁରା ନାଇଁ କହନ ଯେତେ ଭିଡ଼ ଭାଡ଼ ଯେ। ଆମର୍ ଲାଡ଼ି ମୁଡ଼ି ବି ଇଟା ବସିଛେ ପ୍ରସାଦ ଖାଏବା। ହେନୁ ଭୋଗ ଟିକେ ଭଗବାନଙ୍କରଟା ଦୟା ଥିଲା, ମିଲଲା, ଖାଇଦେଲୁ। ଏଟା ହାଏ ହାଲୋ ଟିକେ ସମସ୍ତେ କରୁଛନ୍।
ସବୁ ପ୍ରସାଦ।
ଦେଖୁନ୍, ସିଆଡ଼େ ବି କେତେ ଭିଡ଼ ଅଛନ୍। ଦେଖୁନ୍, ଗେଟ୍ ଖପା ହେଇଛେ ସେ ଭିତରେ ଯେନ୍ ହେତ୍କି ଦୂରୁ ଇଆଡ଼ୁ ଆମେ ଇ ଭିତରେ ବସିଛୁଁ ନ। ଏନ୍ତା କରି ଭିତରେ ଦେଖୁନ୍, ଏଟା ଇଆଡ଼େ ଆମେ ବସିଛୁଁ। ଆଉ ଇ ପ୍ରସାଦଟା କିନି ଭାଗ୍ୟ ଥିଲେ ଯାଇକରି ମିଲ୍ସି, ହେନ୍ତା ନୁହେଁ। ଏଟା ଟିକେ ବାଗିର୍ ଖାଲି ଜଷ୍ଟ କହେବି ଭୋଗ ଦିଆହେବା ବୋଲିକରି, ସେ ଭିତରେ ଯେତ୍କି ନ ଥିବେ ସେତ୍କି ତକ୍, ଆଉ ବାକି ବାହାରିଆ ଲୋକ ଆର୍ ନାଇଁ ହୁଏ, ହେନ୍ତା ନୁହେଁ, ଏନ୍ତା ଦେସନ୍। ଏଟା ଭଗବାନଙ୍କର୍ ଠାନେ ଯେନ୍ ଭୋଗଟା ଏଇଟା ଲଗା ହେଇଥିସି, ଆମେ ସମସ୍ତେ ଖାଇକରି ଇଟା ବାହାରକେ ବାହାରିସୁଁ। ଆମେ ଯେତ୍କି ବି ଆସିଥିଲୁ ସଭେ ଇନ୍କେ ଆସ୍ଲୁ ଆର୍ ଇନୁ ପାଇଗଲୁ ଭୋଗ ଟିକେ। ତାପରେ ଆମେ ବାହାରକେ ଯାଇକରି ଫେନ୍ ଭାତ୍ ଖାଏସୁଁ। କାଁ କରି ଟାଇମ୍ 12 ହେଇଥିଲା ନା, ବେଶୀ ନା ହେଇଥାଇ ବେଲେ ହେଥିର୍ ଲାଗି ବୋଲିକରି। ଆଉ ଇନ ଛୁଆଟାକେ ଭାତ୍ ଖୁଆବାର୍ ଲାଗି ସବୁ ଇଟା ବାହାର୍ କରୁଛନ୍। ଦେଖୁନ୍, ଭାତ୍ ତୁନ୍ ମିଠା ଫିଠା ଯାହା ବି ଆନିଛନ୍, ଆଉ ଏଇଟା ଭାତ୍ ଖୁଆଉଛନ୍। ଭାତ୍ ଖୁଆବାର୍ ଲାଗି ଆଇଛନ୍, ବାଲ୍ ପକାବାର୍ ଲାଗି ସବୁ କାମେ ଆସୁଛନ୍ ନା, ସେଥିର୍ଲାଗି। ଆଉ ଦେଖୁନ୍, ହନୁମାନ କେନ୍ତା ତାର୍ ଛୁଆକେ ଧରିକରି ଉପରୁ ଦେଖୁଛେ ଯେ ତାକର୍ ମିଠା ଦଉଛେ।
ପାର୍ଟ 2 ବନେଇଛେ ଆଶିଷ ଦାଦାଙ୍କର ଗୀତ। ଆଉ ମୋର ପାର୍ଟ 2 ଆଜି ସମସ୍ତେ ଶୁଣିପାରିବେ, ବୁଝିପାରିବେ। ସେଇ ରାଧାକୃଷ୍ଣ ଭଗବାନଙ୍କୁ ନେଇକରି ଏବଂ ଗୋଟେ ବଇଁଶୀକେ ନେଇକରି। ବଇଁଶୀ ବାଜିଲେ ମୋର୍ ଆଏସି ଚାଲି, ହେ ଚୁଟକୁଟୁଟା ମୋର୍ ଗୋପର ବାଲି। କାହିଁକି ଆଜି ଘରେ ଘରେ ପୁରା ପୁରା ମୋର୍ ମା ବହେନ, ମା ମାଉସୀ ମୋବାଇଲ ଭିଡ଼ିଓ ମାଧ୍ୟମରେ ମୋର୍ ଭିଡ଼ିଓ ଦେଖୁଛନ୍। ତେଣୁ ମୁଇଁ ସବୁ ଭଗବାନକେ ନେଇକରି ସମ୍ବଲପୁରୀ ପାର୍ଟ 2 ବନାଉଛେ ଆଉ ଆପଣମାନଙ୍କୁ ଦେଖାଉଛେ, ଭଲ ଲାଗ୍ବା। ବଇଁଶୀ ବାଜିଲେ ମୋର୍ ଆଏସି ଚାଲି, ଆହା, ଏ ଛିଟି ମାଇଲେ ମୋର୍ ଆଏସି ଚାଲି, ଲୁଚକୁ ଲୁଚା ମୋ ଚାହାଣେ ବାଲି।
ହଁ,